କେହି ଗୋଟେ ଗାଁରେ ସାଥ କରୁନାହାନ୍ତି।
ପୁଅ ଧଉଡୁଛି, ପୁଅ ଗାଡ଼ି ଆସିଗଲା। ଗୋଟା ବଡ଼ ଜାଲ ଟାଇପର ଆଣିଛନ୍ତି, ତା ସାଙ୍ଗ ସିଏ ହେଇଥିବେ।
ତା ଭାଇ ବନ୍ଧୁ କୁଟୁବ।
କେମିତି କ'ଣ ହେଇଛି? ନନ୍ଦ ଅଛି କିନ୍ତୁ ଏ
ନନ୍ଦୁ ଖସେଇ ଦେଲା ବେଳକୁ ହୁଅନ୍ତାନି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ବଢ଼ିଆ ପବନ ହେଉଛି ସକାଳୁ ସକାଳୁ, ଆକାଶରେ ତ ଭସା ଭସା ବାଦଲ ଭାସୁଛି। ଆଉ ବର୍ଷା ଫର୍ଷା ଆମ ଉପକୂଳବର୍ତ୍ତୀ ଅଞ୍ଚଳରେ ସେମିତି ଲାଗି ରହିଛି, କିନ୍ତୁ ସକାଳୁ ପାଣିପାଗ ଏପର୍ଯ୍ୟନ୍ତ ଭଲ ଅଛି। ଦୂରରେ ଗୋରୁ ପାଣି ପିଉଛି, ଗୋରୁକୁ ବୋଧେ ଧୋଇ ଦେଉଛନ୍ତି ସେ ଘାଟ ପାଖରେ। ଆଉ ଲିଟିଲ ମା ତାଙ୍କର ଗୋଟେ ମିକ୍ସଚର ଖାଇସାରିଲେଣି। ଏଇ ଆଉ ଖା ଖାଲି। ପାଠ ପଢ଼ା ହେଉଛି ସ୍କୁଲରେ ନା ନାଇଁ ବା? କି କ'ଣ ତୁ ସବୁ ସରେଇ ଦେବୁ ମିକ୍ସଚର?
ସରେଇ ସାରିଲାଣି ବା।
ସରେଇ ସାରିଲେଣି। ଗୋଟେ ପକେଟ କେତେ ଦିନ ଯାଉଛି?
ଗୋଟାଏ ଦିନରେ ଅଧା ବି ଯାଉନି ତାର।
ଗୋଟାଏ ଦିନରେ ଅଧା ବି ଯାଉନି।
ଘଣ୍ଟାଏ ବି ଯାଉନି।
ତାକୁ ଦିନକୁ ଯଦି କିଲେ ମିକ୍ସଚର ଦେଇଦେବୁ, ସେ ଭାତ ଫାତ ଖାଇବନି, ସେ ଖାଇଦେବ।
ଆଉ ତାକୁ କିଲୋ ମିକ୍ସଚର ତାକୁ କେତେ ସମୟ ଲାଗିବ କହିଲେ ଖାଇବାକୁ?
କେତେ?
ତାର ମାତ୍ର 3 ଘଣ୍ଟା ଲାଗିବ।
3 ଘଣ୍ଟା ଲାଗିବ।
ଖାଲି ତାଟିଆରେ ନେଇଯିବ, ମିକ୍ସଚର ଖାଇବ ବୁଲିକିନା।
ଏଠି ଏଇଟା ସତ?
ପାଣି ପିଇବ।
ଆଁ?
ସଇଲା।
ତୋର ଆଉ କ'ଣ ପ୍ରିୟ ଖାଦ୍ୟ ମିକ୍ସଚର ସହିତ?
2 ମିନିଟ୍ ହେବା ଗୋଟେ ମିକ୍ସଚର ସଫା କରିଦେବ।
ସଫା କରିଦେବ। ବହୁତ ହଳଦୀ ବସନ୍ତ ଉଡୁଛନ୍ତି ଆଜି ଆମ୍ବ ଗଛରୁ ଆମ୍ବ ଗଛ। ହେଇ ଏପଟେ ଗୋଟେ ଉଡୁଛି। ହୋଇ ଦି ଜଣ ତାଙ୍କର ଖେଳା ଖେଳି ହେଉଛନ୍ତି କେମିତି, ହେ ହେ ମାଡ଼ଗୋଳ ହେଉଛନ୍ତି। ସେପଟରେ ଆଉ ଗୋଟେ ହଳଦୀ ବସନ୍ତ ଅଛି। ହଁ, ତାଙ୍କର ଥଣ୍ଟରେ ବଢ଼ିଆ ମାଡ଼ଗୋଳ ହେଉଛନ୍ତି ନା କି? ଦିଟାଙ୍କ କେତେ ସୁନ୍ଦର ଭାବରେ ଖେଳୁଛନ୍ତି ଦେଖିନି।
ଏଇ ପୁଣି ମାଡ଼ଗୋଳ ହେଲା।
ପୁଣି ମାଡ଼ଗୋଳ ହେଲେ। ନନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବେପାର ଚାଲିଛି, ମୁଗ ବିରି ବେପାର ଚାଲିଛି। ଆଉ ଆପଣ କେବେ ଅଟୋରେ ବସି ସ୍କୁଲ ଯାଇଛନ୍ତି? ସେ ବେଳ କାଳ କୁଆଡ଼େ ଗଲା। ଯା ରେ ରୁଦ୍ର, କ'ଣ ଆଜି ଖାଇବାକୁ ଆଣିଛୁ? ହଁ। କଷା ଆଣିଛୁ, ଆଳୁ କଷା। ଏ ଧନ, ଆଳୁ କଷା ଆଣିଛି ରେ। ସେ ବଡ଼ ଛତା ଦେଉନୁ, ସେ ଛତା ଅଛି ତ ଭଲ। ବଡ଼ ଛତା ଦିଅ, ବଡ଼ ଛତାଟା ଦିଅ, ଭିଜା ଯାଇଛି।
ବିଦା ଯାଇଛି, କୋଦଳା ଯାଇଛି।
ବର୍ଷା ଝିପି ଝିପି ଆରମ୍ଭ ହେଇଯାଇଛି, ପ୍ରବଳ ବର୍ଷା ଦାଦା ହବ। ତମର ତଳା ପଡ଼ିଲାଣି? ଆମର ବା ଭାଇ କ'ଣ ବିଲକୁ ନେଇକିରି ଗଲେଣି। ମୁଁ ଯାଇଥିଲି ସେପଟ ଗାଁ ଆଡ଼େ, ହଠାତ୍ ଆସିଲି ଓଦା ହେଇକିରି ଝିପି ଝିପି ବର୍ଷାରେ। ବିଲ ଆଡ଼େ ଚାଲିଛି। ଜୁବୁଲି ମା ତାର ନେଇକିରି କ'ଣ ଆମର ବିହନ ଘରିକା ଗଲାଣି। ଦାଦା ଚାଲିଛନ୍ତି ଜୋରସୋର। ଏ ବିଲରେ ଧଣିଚା ସବୁ ବୁଣା ହେଇଛି। ଧଣିଚା ବୁଣା ହେଲେ ବିଲର ଉର୍ବରତା ବଢ଼େ। ଏକାଥରେ ଦିଟା କୋଦାଳରେ ହଣାହଣି ହେଲା। ଦାଦା ଅଛି ଜି ତ ହେଇ ଏପଟେ ଦିଟା ବିଲୁଆ ଯାଉଛନ୍ତି। ହେଇ ଖବର ପାଇଯାଇଛନ୍ତି ଦାଦା। ଆଉ ଦିଟା ବିଲୁଆ ହେଇ ହେଇ ସେ ଗଲେଣି ସିଆଡ଼େ। ହେଇ ସେ ଖବର ପାଇ ବୋଧେ ଗଲେଣି। 112କୁ କଲ୍ ତ କରିଛି, ଦେଖାଯାଉ ସେମାନେ କେତେବେଳେ ଆସି ପହଞ୍ଚୁଛନ୍ତି। ଗୋଟେ ଜୀବନଟା ବଞ୍ଚିଯାଉ। ଏଇ ବରଗଛ ପାଖରେ ଆମର କୂଅ ଗୋଟେ ସାଙ୍ଗମାନେ ଅଛି। ସେ କୂଅଟା ସେପଟରେ ଅଛି, ଗୋରୁ ଗାଈ ପାଣି ପିଅନ୍ତି ଖରାଦିନେ। ସେ ତାଙ୍କ ଜାତି ଭାଇ ଆସିକିରି ମୁହଁ ବୁଲେଇକିରି ଗଲେଣି। ହେଇ ପଳେଇ ଯାଉଛନ୍ତି ସାଙ୍ଗମାନେ। ଦେଖନ୍ତୁ ଜୀବ ପ୍ରତି ଜୀବର କେମିତି ଦୟା ଅଛି। ହେଇ ସେ ପଳେଇ ଯାଉଛନ୍ତି। ପଡ଼ିଯାଇଛି ଆ ଭିତରେ। ବ୍ୟସ୍ତ ହନା, ମୁଁ ଫୋନ୍ କରିଛି, ସେମାନେ ଆସିକିରି ପହଞ୍ଚିବେ। ଆକୁ କେମିତି କ'ଣ ଆମେ ଉଠେଇବୁ? ବିଲୁଆ କାମୁଡ଼ି ଦିଏ। ରହିଥାରେ ବାବା, ଭାରି କଷ୍ଟ ପାଉଛି। ଭୁବନେଶ୍ୱର, କଟକ ସିଆଡ଼େ ସବୁ ଜୁଟୁନି କଣ୍ଟା ତାର କାମ। ପିଲା ପଳେଇ ଯାଉଛନ୍ତି ସିଆଡ଼େ କାମ କରିବାକୁ। କ'ଣ କେଜି ହିସାବରେ ଥିବ ଆଉ ମଜୁରୀ ହିସାବରେ ଇଏ କରୁଛନ୍ତି, ବୁଝିଲ? ସେ ମାଲିକ ଆଣିଛି ଯେ ସେ ତାର ଆଣିଛି ଲିଜ୍ ହିସାବରେ, ଏତିକି ପଇସା ପିଲା ଦେଇକିରି କାମ କରିବ। ଏଇଟା କ'ଣ SS4 ଧାନ? ଏଇ ଧାନ ନା କ'ଣ SS4?
ଧାନ ଅଛି, କାର୍ଡ କାର୍ଡ।
ବର୍ଷା ଉଠେଇଛି, ଯୋଉଠି ଟିକେ ପାଗି ଯାଇଛି ସମସ୍ତେ ତଳି ଟିକେ ପକେଇ ଦେଉଛନ୍ତି। ଫାୟାର ଡିପାର୍ଟମେଣ୍ଟକୁ କଲ୍ କରିଥିଲି, ସେ ଆସିବେ। ତମେ ଯାଅ ଘରକୁ ପଳା, ତାଙ୍କ ସାଙ୍ଗରେ ଆସିବ। ସିଏ ଆସି ପହଞ୍ଚିଲେ। ଯା ଘରକୁ ପଳା ଧନ, ଯା, ଆସିବ ତାଙ୍କ ସାଙ୍ଗରେ ଯଦି ଆସିଲେ। ମୁଁ ଅଛି ବିଲରେ, ଯା। କ'ଣ ଗାଡ଼ି ଆବାଜ କେଉଁ ପଟେ? ସେଇପଟେ ଆଇଲାଣି। ଯା, ଆଜି ଗୋଟେ ଜୀବନ ବଞ୍ଚିଯିବ। ହେଇ ସାଉଣ୍ଡ ହେଲାଣି, ଓ ଆଇଲାଣି ଫାୟାର ଗାଡ଼ି।
କୋଉଠି କହିଲୁ? ଏଇ ସଡ଼କ ପୋଲ ପାଖରେ, ସଡ଼କ ପୋଲ ପାଖରେ ଆଇଲେଣି।
ଫୋନ କରନା।
ଫୋନ୍ ଆଉ କ'ଣ କରିବି?
ପୁଅ କତିକି।
ହେଇ ବା ଆସିଲାଣି, ହେଇ।
ପୁଅ କତିକି ଫୋନ କର।
ହେଇ ହେଇ ଦେଖ।
ବାସ୍, ଇଏ ଗାଡ଼ି କୋଉଠି ରଖ? ଓ ଭାଇ, ଆଉ ଆଜି ଭାଇ ଆରେ ଦେଖୁଛି, ମୁଁ ଦେଖିନି।
ଦେଖିନଥିଲୁ? ଅଗ୍ନିଶମ ବିଭାଗ ଗାଡ଼ି, ବିପଦ ଆପଦ ପଡ଼ିଲେ ସେମାନେ ଆଗେ ଆସି ପହଞ୍ଚିବେ। ନିଆଁ ଯେଉଁଠି ଲାଗିଯାଇଥିବ, ଯଦି କିଏ ଭାସି ଯାଉଥିବ, ବନ୍ୟାରେ ବୁଡ଼ି ଯାଉଥିବ, କେଉଁଠି ଜୀବଜନ୍ତୁ ପଡ଼ିଯିବେ, ସମସ୍ତଙ୍କୁ ସେ ସାହାଯ୍ୟ କରିବେ। ସେ ଖାଇବା ଜାଗାରେ ବସିଥିଲେ ବି ଉଠି ଆସିବେ। ତାଙ୍କ ଡ୍ୟୁଟି ଏମିତିଆ, ଭାରି ମାନେ ଇମର୍ଜେନ୍ସି। ଆସିଗଲେଣି, ଆସିଗଲେ କେନ୍ଦୁ ସାରେ।
କେନ୍ଦୁ ସାର୍ କାହାନ୍ତି?
ପୁଅ ଦୌଡ଼ୁଛି, ପୁଅ ଗାଡ଼ି ଆସିଗଲା।
ଭାଇ, ସିଏ ଗାଡ଼ି ଯାଉଛି ନାଲିଆଟା
ସେ ଆଇଲେଣି, ଚାଲ ଚାଲ, ଶୀଘ୍ର ଚାଲ।
ବଡ଼ ଜାଲି ନେଇକି ଆଇଲେଣି।
ଜାଲି?
ହଁ, ସିଏ ଏଠି ଗୋଟେ ବଡ଼ ବଡ଼ ମାନେ ଠେଙ୍ଗା ଲାଗିଛି, ତାପରେ ଜାଲି ଅଛି, ତାକୁ ଏମିତି ପୁରେଇକି ଯୋଉ ମାଛ ଫାଛ ଧରନ୍ତି, ସେଇ ଜାଲି କଥା ମୁଁ କହିଲି।
ଆସିଗଲେଣି, ବ୍ୟସ୍ତ ହନା, ତୁ ଉଠିବୁ ଏଇଖିଣା। ଜୀବନ ମରଣ ସହିତ ସେ ସଂଗ୍ରାମ କରୁଛି ଧନ।
କେତେ ତା ଦିହ ପୁରା ଥରିଲାଣି।
ତା ଦେହ ସିଏ ପୁରା ସନ୍ନିପାତ ହେଇଗଲାଣି। ପାଣିରେ କେତେବେଳୁ ପଡ଼ିଲାଣି, ଲୋକ ଦେଖିଲେ ଏଇ 2ଟା ଖଣ୍ଡେ ବେଳୁ। କେହି ସାହସ କରୁନାହାନ୍ତି କାଢ଼ିବା ପାଇଁ। ବାଧ୍ୟ ହୋଇ ମୁଁ ଫୋନ୍ କଲି, ମୁଁ ଆସି ଯେତେବେଳେ ଦେଖିଲି। ଏରେ ଆସ ରେ ପିଲେ, ଦୌଡ଼ି ଆସ।
କେହି ଗୋଟେ ଗାଁରେ ସାହସ କରୁନାହାନ୍ତି।
ବଞ୍ଚିଛି, ବଞ୍ଚିଛି, ଛଟପଟ ହେଉଛି ପାଣିରେ। ହଁ, ଏ ସେ ପିଲା ସେପଟେ ଯା ନା, ଏଇ ସାପ ମାପ କୋଉଠି ଥିବେ। ଗୋଟା ବଡ଼ ଜାଲ ଟାଇପ୍ର ଆଣିଛନ୍ତି, ସେଇଥିରେ କାଢ଼ିବେ ଯେଉଁ ମାଛ ଫାଛ ଧରନ୍ତି। ଏଇପଟେ ପଳେଇ ଆସନ୍ତୁ, ଏଇପଟେ। ବିଲୁଆ ଆର ବର୍ଷ କାହାକୁ କାମୁଡ଼ିଥିଲା ଜାଣିଥିବ ତମେ।
ଏତେ ବଡ଼ ସେ ଡେଇଁଲା କେମିତି?
ସେ ଡେଇଁଲା କେମିତି ମୁଁ ଜାଣିପାରୁନି। ସେ ତ କେତେ ନନ୍ଦ ଉଚ୍ଚା ଅଛି।
କୁକୁର ଫୁକୁର ଗୋଡ଼େଇଲେ କି?
ଜୟ ଜଗନ୍ନାଥ। ସାର୍ ମାନେ ଆସିଗଲେ ସବୁ। ଭାଇ, ଜୟ ଜଗନ୍ନାଥ।
ଆପଣ ଫୋନ କରିଥିଲେ?
ହଁ।
ତାପରେ ସୁଇଚଟା କାହିଁକି ଲାଗୁନି ଫୋନଟା ଆପଣଙ୍କର?
ଫୋନ୍ 2ଟା ନମ୍ବର ଦେଇଥିଲି, ସେ ଛଟପଟ ହେଉଛି ପଡ଼ିକିରି। ଆଉ ଡ୍ୟୁଟି ଆଗ।
ନାଇଁ, ଗୋରେଇବନି ସେ।
ଫାସ।
ଫାସ ଦିଅ।
ନାଇଁ, ସେ ବଡ଼ ବିଲୁଆଟା, ବଡ଼ ବିଲୁଆଟା। ଆଉ ଜାଣିଛନ୍ତି ଏ ବିଲୁଆ ପଡ଼ିଛି, ଆଉଟା 2ଟା ବିଲୁଆ କେମିତି କଣ ବାସ୍ନା ପାଇ ଆସିକିରି ଗଲେ।
ବୋଧେ ନା, ବାସ୍ନା ପାଇଁ ତା ସାଙ୍ଗ ଅଛି।
ତା ସାଙ୍ଗ ସିଏ ହେଇଥିବେ।
ତା ଭାଇ ବନ୍ଧୁ କୁଟୁମ୍ବ।
ସିଏ ଆସିଲେ ଏଇଠି ଆସି ଦାଦା ଅନେଇକିରି ମତେ ଦେଖିକି ପଳେଇଲେ।
ମୁଁ ଆଉଥିଲି ବା ସେଠି ଆସୁଥିଲେ।
ଦିଟା ବିଲୁଆ।
ହଁ।
ମାନେ ଦେଖନ୍ତି ପଶୁର ତା ପ୍ରତି କେମିତି ଲୋଭ ଅଛି, ତାଙ୍କ ଜାତି ଭାଇ।
ଆଉଛନ୍ତି, ଆଉଛନ୍ତି, ହଁ, ସେଠି ଆଉଛନ୍ତି।
ନନ୍ଦ ଅଛି, ସେ କେମିତି
ସେ ନଣ୍ଡଟା ଟେକିଦେଲେ ଜାଣିଥାନ୍ତେ।
ଡେଇଁ ପଡିଛି ବୋଧେ କେମିତି।
ମାନେ ସିଏ ବୋଧେ କେମିତି କଣ ହେଇଛି, ନନ୍ଦ ଅଛି କିନ୍ତୁ ଏତେ ବଡ।
ସେ ନନ୍ଦୁ ଖସେଇ ଦେଲା ବେଳକୁ ହୁଅନ୍ତାନି। ଆସ ଆସ ଆସ।
ସେଟା ପଶୁନି ନା କି? ଏଇଟା ବାନ୍ଧିବେ ତାକୁ।
ଉପରକୁ ଆସି ସାରିଲା ପରେ ଦେଖିବା।
ଧରିଦବ, ସେଥିରେ ପକେଇବା, ମୋଡ଼ି ଦେଲେ ମୋଡ଼ି।
ସେଟା ପଶୁନି ତା ଭିତରୁ।
ସେଟା ପଶୁନି। ସେ ଉପରକୁ ଆଇଲେ ତା ଭିତରେ ପୁରେଇକି ମୋଡ଼ି ଦେଇକି ତାରେ ଖୋଲିଦେ, ଫାସ ଖୋଲି ଦେଇକି ଖୋଲି
ବିଲୁଆ ଦେଖିବୁ, ବିଲୁଆ।
ଦେଖିନା ସବୁ ଟିଭିରେ ଦେଖାଉଛି, ଏ ଯୋଉ କଟା ସବୁ ଧରୁଛନ୍ତି, ବାଘ ଛୁଆ ଧରା ହଉଛି, କେମିତି ଧରା ହଉଛି? ଏମିତିଆ ପକେଇ ଦେଇକି ମୋଡ଼ି ଦେ।
ଯେମିତି ଇଏ କର ସେ।
ଆମେ ଦେଖୁଛୁ କୁକୁର ଧରିବେ ଏମିତିଆ।
କିଏ ନବ? ଏ ନଟ ଭଉଣୀକି, ନଟ ଭଉଣୀକି ଦିଅ। ଫୋନ ନ କରିଥିଲେ ସିଏ କଣ ମରିଯାଇଥାନ୍ତା?
କହିଲି ହରି ଭାଇ, କହିଲି, ମୁଁ କହିଲି ତମେ କୂଅରେ ପଶ, ଆମେ ରସି ନଗେଇ ତାକୁ ଟାଣିକିରି ଆଣିବୁ। ଆଇଲୋ ବୋପା, ସେ ପାଗଳ ହେଇଗଲାଣି, ମତେ କାମୁଡି ଖାଇଦବ, ମୁଁ ତା ଭିତରକୁ ପଶି।
ମୁଁ ସେ ମୁହଁ ବା ରଖିଦଉଛି ସେଠି। ଇଏ ଅଛି।
ଫେଲି ଦଉନା କରକୁ।
ହଁ।
ବିଲୁଆକୁ ଫେଲି ଦିଅ।
ରସିରେ ଖସା ଫାସଟାକୁ। ଇଏ ଫାଶୀ କଣ, ଫାସଟାକୁ ରସିରେ ଖସା।
ରସିରେ ନୁହେଁ, ଏଇଥିରେ।
ହଁ, ସେଇଥିରେ, ହଁ, ସେଇଥିରେ।
ଆରାମସେ, ଆରାମସେ, ରୁହ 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 ରୁହ।
ସେ ଗେଞ୍ଜୁ, ସେ ଗେଞ୍ଜୁ।
ବଢିଆ ବଢିଆ, ପେଟକୁ ପଳେଇଛି।
ସେ ଗେଞ୍ଜୁ, ଧୀରେ କିନି, ଧୀରେ କିନି।
ରୁହ ରୁହ ରୁହ।
ଏ ଛୁଆ ପଳେଇ ଯାଏ।
ପେଟକୁ ପଳେଇଛି, ବଢିଆ ହେଇଛି।
ଗଲେ।
ଏଟା ଟାଣିବନି ତମେ, ଖୋଲିଯିବ।
ଗଲେ ଗୋଟାଏ ଆଗେ ଆଗେ। ଛୁଆ ପଳେଇ ଆସ, ଏରେ ଛୁଆ ପଳେଇ ଆସ, ସେ କୁଆଡେ ଯିବ? ଏରେ ଆଇଛି, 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 ଏରେ ଆଇଛି, ଆଇଛି, କାମୁଡ଼ି ଦବ। ଏ ରୁହ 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 ରୁହ, ଥାଉ ଥାଉ ଥାଉ। ଫାସ ଖୋଲି ଯାଇଛି।
ଫଟୋ ଉଠା। ଫାସ ବାହାରିନି, ରୁହ। ଧନ ନେଟିଲି ଏ କରେଇ ଯାଅ, ତାକୁ ସିଆଡ଼କୁ ନେଇ ଚାଲନ୍ତୁ, ସିଆଡ଼କୁ ନେଇ ଚାଲନ୍ତୁ, ଦୂରକୁ। ସିଏ କୁଆଡ଼େ ଦୌଡ଼ିବ ଏଇଖିଣା। ଯା ଛୋଟ ଯା, ଜୟ ଜଗନ୍ନାଥ। କେତେ ଖୁସିରେ ସିଏ ଦୌଡ଼ୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ସିଏ ବସିଲାଣି, ସେ ତା ପଳେଇଲା, ଯା ଭାରି ଖୁସି ସିଏ, ତା ଜୀବନ ଅଛି ରେ, ଦୌଡ଼ୁଛି। ହଁ ଚାଲ ସାର୍। ନନ୍ଦ କେତେ ହେଲେଣି ନନା? ଇଏ କେତେ ଫୁଟ ହବ? 2 ଫୁଟ ଉପରେ ହବନି ନନ୍ଦ? 2 ଫୁଟ ନନ୍ଦ ହେଲାଣି। ଧନ ବାବୁ ଚାଲ। ଯା, ବିଲୁଆ ଅଭିଯାନରେ ଆମେ ସଫଳ ହେଲୁ। ଗାଁ ଲୋକମାନେ ସବୁ ଆସିଥିଲେ।
ଓ ଇଏ ଏମିତି ହେଇଥିଲା କୋଉଠି ନା ଯୋଉ ଦଣ୍ଡାରେ।
ହଁ।
ମୁଁ କହିଲି ଯୋଉ କଙ୍କିଶୁଆଳି ଗୋଟା ଫାସ ବସେଇଦେଲେ ତା ପେଟରେ ପଡ଼ିଯାଇଛି। ସିଏ ଦୁଇଟା ହଲ ହଲ ହେଉଛନ୍ତି ତାକୁ ନେବାକୁ। ମୁଁ କହିଲି ତମେ ଯୋଉ ନା ଭାଇ ଆମର ସେ ଦରକାର ନାହିଁ। ମୁଁ କହିଲି ତାକୁ ଶୀଘ୍ର କାଟ। ବଳିଆକୁ ଡାକିଲି, ଦା ଗୀତି ଆଇଲା, ଗୋଟା ବାନ୍ଧିଲୁ କଣି ଆଗରେ, ତାକୁ ସେ କାଟିଲେ, ଖୁସିରେ ପଳେଇଗଲା।
ସେ କେତେ ଖୁସିରେ ଗଲା ବିଲୁଆଟା।
ଆଉ ବିଲୁଆଟା କେତେ ଖୁସିରେ ଗଲା ନା ଆଉ।
ଖେଳୁଥିଲା ଖେଳୁଥିଲା ଦେଇ ପଡୁଛି ଆଉ ସେ କୂଅ ବୋଲି ଜାଣିନି।
ସାହାଯ୍ୟ କରିଦେଲ, ଦସ୍ତଖତ ମାରିଦେଉଛୁ ଆଗେ।
ହଁ, ସାହାଯ୍ୟ କରିଥିଲେ ଦସ୍ତଖତ ମାରିଦେଉଛ।
ହଁ ବା।
ଦେଖିକିରି ପଳେଇ ଆସିଲ ଯାଇନା। ରାତିରୁ ପଡ଼ିଥିଲା, ଉଦ୍ଧାର ହେଲା ସନ୍ଧ୍ୟା ପାଖାପାଖି 5:30 ସମୟ। ସାଙ୍ଗମାନେ, ପୂର୍ବ ବର୍ଷ ବିଲୁଆ କାମୁଡ଼ି ଆମ ଏପଟ ଅଞ୍ଚଳର ଗୋରୁ କିଛି ମଧ୍ୟ ମରିଯାଇଥିଲେ ଏବଂ ଜଣେ ଦୁଇ ଜଣ ଲୋକଙ୍କୁ ମଧ୍ୟ ବିଲୁଆ ଘାଇଲା କରିଥିଲା। ତେଣୁ ଗାଁର ଲୋକମାନେ ସାହସ କରିନାହାନ୍ତି କୂଅ ଭିତରୁ ଯାଇ ବିଲୁଆଟାକୁ କାଢ଼ିବା ପାଇଁ, କାଳେ ସେ କାମୁଡ଼ି କୁମୁଡ଼ି କାହାକୁ ଦେବ। ମୋତେ ଯାହା ଲାଗୁଛି ସେ 3 ଗୋଟି ବିଲୁଆ ରାତିରେ ବୋଧେ ଆସିଛନ୍ତି। ଏଇଟା କୁନି ବିଲୁଆଟେ ଥିଲା, ତାର ମା କିମ୍ବା ବାପା ଆଉ ଦୁଇଟା ବିଲୁଆ ମଧ୍ୟରୁ କେହି ଜଣେ ହୋଇଥିବେ, କାରଣ ସେ ଦୁଇଟା ବିଲୁଆ ପାଖ ଛାଡ଼ି ଯାଉନାହାନ୍ତି, ସେଇ ଜାଗା ପାଖରେ ସିଏ ବୁଲାବୁଲି କରୁଛନ୍ତି ଏବଂ କୂଅ ପାଖକୁ ମଧ୍ୟ ଆସିଥିଲେ ମୁଁ ଗଲାବେଳୁ, ଆଉ ମୋତେ ଦେଖି ସେମାନେ ପଳେଇଲେ, ଏପଟେ କିଆ ବୁଦାରୁ ବାହାରିକିରି ଗଲେ। ଯାହା ହଉ ଅଗ୍ନିଶମ ବିଭାଗର ଭାଇମାନେ ଆସିଲେ, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଆସିକିରି ଅଧଘଣ୍ଟା ପରେ ପହଞ୍ଚିଲେ ଏବଂ ବିଲୁଆକୁ ଉଦ୍ଧାର ସେମାନେ କଲେ। ଭାରି ଖୁସିରେ ବିଲୁଆଟି ପଳେଇଲା। 1999 ମହାବାତ୍ୟା ପରଠାରୁ ଗାଁ ଗଣ୍ଡାରେ ଆଉ ଶାଗୁଣା ଦେଖିବାକୁ ମିଳୁନାହିଁ। ନନ୍ଦନକାନନରେ ଆପଣ ଶାଗୁଣା ଦେଖିବେ। ଏମିତି ଗାଁ ଗଣ୍ଡାରେ ବିଲୁଆ ସଂଖ୍ୟା ମଧ୍ୟ ବହୁତ କମିଯାଇଛି। ଯେଉଁ ଗୋରୁ ଗାଈ ମରୁଥିଲେ ମଶାଣିରେ ସବୁ ଲୋକମାନେ ପକାଉଥିଲେ କିମ୍ବା କୌଣସି ମଢ଼ ଇତ୍ୟାଦି ସେମାନେ ଖାଇକିରି ବଞ୍ଚୁଥିଲେ। ଏବେ ଖାଦ୍ୟ ଅଭାବରୁ ଗାଁ ଭିତରେ ସେମାନେ ପ୍ରବେଶ କରୁଛନ୍ତି, କେଉଁଠିକା କୁକୁଡ଼ା ମାରୁଛନ୍ତି, କେଉଁଠି ଛେଳିକୁ ଆକ୍ରମଣ କରୁଛନ୍ତି। ଏହା ସହିତ ଯେଉଁଠି ଚିକେନ୍ କାଉଣ୍ଟର ସାଙ୍ଗମାନେ ରହିଛି ସେଟାରୁ ମଧ୍ୟ ଯାଇ ଖାଦ୍ୟ ସଂଗ୍ରହ କରୁଛନ୍ତି। ତେଣୁ ଜଳାଭାବ ଏବଂ ଖାଦ୍ୟ ଭାବକୁ ନେଇ ବିଲୁଆ ବଂଶ ଧୀରେ ଧୀରେ ମଧ୍ୟ ଲୋପ ପାଇବାକୁ ବସିଲାଣି। ଗାଁ ଗଣ୍ଡାରେ ସନ୍ଧ୍ୟା ସମୟରେ ଦେଖୁଥିବେ ଯେଉଁ ବିଲୁଆର ଯେଉଁ ରାବ ହୁକେ ହୋ, ସେ ଶବ୍ଦ ମଧ୍ୟ ଧୀରେ ଧୀରେ କମିବାକୁ ବସିଲାଣି। ଯାହା ହଉ ଭାଇମାନେ ଆସି ଉଦ୍ଧାର କଲେ, ବହୁତ ଖୁସି ମଧ୍ୟ ଆମକୁ ଲାଗିଲା। ଆଜିର ଅଧ୍ୟାୟଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବେ। ଆଗାମୀ ଅଧ୍ୟାୟରେ ଆପଣ ଆଉ କିଛି ଗ୍ରାମୀଣ ଜୀବନର କାହାଣୀ ମଧ୍ୟ ଦେଖିବାକୁ ପାଇବେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ଧନ୍ୟବାଦ। ହସ ଖୁସିରେ ରୁହନ୍ତୁ। ଶୁଭରାତ୍ରି।